ଚଳଚ୍ଚିତ୍ର ବହୁତ ସୁନ୍ଦର ହେଇଛି। ଏଇ ଚଳଚ୍ଚିତ୍ର ନିର୍ଦ୍ଦେଶକା ଦେଇଛନ୍ତି ନିର୍ଦ୍ଦେଶନା ଆଶିଷ ଏବଂ ତାଙ୍କର ପ୍ରଯୋଜକ ଯିଏ ଆମର ମାନସ ପଣ୍ଡା, ସିଏ ବି କାହାଣୀ ଚିତ୍ରନାଟ୍ୟ କରିଛନ୍ତି। ସୁନ୍ଦର କାହାଣୀଟି ହେଇଛି। ମାନେ ଏଇଟା ଏତେ କାହାଣୀଟି ମୁଁ ଯାହା ଶୁଣିଲି, ଏଇଟା ଆମର କୌଣସି କାହାଣୀ ସହିତ ଏଇଟା ମିଶିବନି, ଅତି ଗୋଟେ ଅଲଗା ପ୍ରକାର କାହାଣୀ। ବହୁତ ଭଲ ଲାଗିଲା କାହାଣୀଟି ଶୁଣିକିରି। ଏଥିରେ ମୋତେ ଗୋଟେ ଚରିତ୍ର ମିଳିଛି। ଏଥିରେ ସେକେଣ୍ଡ ହିରୋଇନ୍ ଯିଏ ଏଇ ଚଳଚ୍ଚିତ୍ର ଅଛି, ସେ ତା'ର ଫାଦର କ୍ୟାରେକ୍ଟର ମୋତେ ମିଳିଛି, ଶିଳ୍ପପତି କ୍ୟାରେକ୍ଟର ଗୋଟେ ବହୁତ ଭଲ ଚରିତ୍ରଟେ, ଯାହା ମୁଁ ଶୁଣିଲି କାଲି ନିର୍ଦ୍ଦେଶକଙ୍କ ପାଖରୁ, ଭଲ ଲାଗିଲା ମୋତେ। ଆଉ ଏଥିରେ କରିବା ପାଇଁ ମୋତେ ବି ସୁଯୋଗ ମିଳିଛି, ମୁଁ ସେଥିପାଇଁ ଖୁସି। ଆଶା କରୁଛି ଏଇ ଚଳଚ୍ଚିତ୍ରଟି ଆଗାମୀ ଦିନରେ ଭଲ କରିବ, ଭଲ ଆଗକୁ ଲୋକମାନଙ୍କୁ ଗୋଟେ ନୂଆ ପ୍ରକାର ଷ୍ଟୋରି ଗୋଟେ ଖୋରାକ ଯୋଗାଇବ ଦର୍ଶକମାନଙ୍କୁ। ତେଣୁ ମୋର ଆଶା ବିଶ୍ୱାସ ଫିଲ୍ମ ନିଶ୍ଚିତ ଭଲ ହେବ। ଆପଣମାନଙ୍କୁ ବି ଅନୁରୋଧ, ଏଇ ଚଳଚ୍ଚିତ୍ର ସମସ୍ତେ ମୁକ୍ତି ଲାଭ କଲା ପରେ ଆପଣମାନେ ଦେଖିବେ, ଦେଖିକିରି ଏହାର ଭଲ ଭୁଲ କି ଠିକ୍ ଏହାର ମତାମତ ଜଣାଇଲେ ଆମେ ପୁଣି ନେକ୍ସଟ ଫିଲ୍ମରେ ଏହାର ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରିବୁ।
ଜୟ ଜଗନ୍ନାଥ, ମୁଁ ସୁସଙ୍କେତ। ଆଉ ଚଳଚ୍ଚିତ୍ରର ନାଁଟା ହେଉଛି ମୁ ଭଲପାଇ ଭୁଲ କଲି, ଯେଉଁଥିରେ କି ଡାଇରେକ୍ଟର ଅଛନ୍ତି ଆଶିଷ କୁମାର ରାଉତ ସାର୍ ଆଉ ପ୍ରଡ୍ୟୁସର ଅଛନ୍ତି ମାନସ ପଣ୍ଡା। ଆଣ୍ଡ ବହୁତ ହି ଗୋଟେ ୟୁନିକ୍ ଷ୍ଟୋରି ଲାଇନ୍ ଏଇଟା ହେଉଛି ଆଣ୍ଡ ହୋପ୍ ସମସ୍ତଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଓଡ଼ିଶାରେ ତ ଏମିତି ଷ୍ଟୋରି ଲାଇନ୍ ହେବା ବହୁତ ଡିଫରେଣ୍ଟ ଆଉ ତାକୁ ଏକ୍ଜିକ୍ୟୁଟ୍ କରିବା ବି ବହୁତ ଡିଫରେଣ୍ଟ। ସୋ ମୋର ଯେଉଁ କ୍ୟାରେକ୍ଟର ଅଛି ଏଥିରେ, ଲାଇକ୍ ଗୋଟେ ଲଭ୍ ଟ୍ରାଙ୍ଗଲ୍ ଭିତରେ ମୁଁ ଫସିଯାଇଛି ଆଣ୍ଡ ଦେନ୍ ତା ଭିତରୁ ମୁଁ କେମିତି ବାହାରୁଛି, ଦେନ୍ ସସ୍ପେନ୍ସ କେମିତି ରିଭିଲ୍ ହେଉଛି, ଥ୍ରିଲର୍ ବି ଅଛି ଏଥିରେ। ତ ସବୁ ଜିନିଷକୁ ମ୍ୟାଚଅପ୍ କରିକି ସେ ଟ୍ରାଙ୍ଗଲଟା ଅଛି ଆଣ୍ଡ ହୋପ୍ ସମସ୍ତଙ୍କୁ ବହୁତ ସସ୍ପେନ୍ସ ଦେବ, ବହୁତ ଥ୍ରିଲର୍ ଦେବ ଆଣ୍ଡ ବହୁତ ହି ଭଲ ଲାଗିବ। And thank you so much ସମସ୍ତଙ୍କୁ। ଆଉ ପୁରା ଟିମ୍ ବହୁତ ହି ହାର୍ଡ଼ୱାର୍କ କରୁଛି ଆଣ୍ଡ ମୁଁ ଆଶା କରୁଛି ବହୁତ ହି ବଢ଼ିଆ ହେବ ଫିଲ୍ମଟା। And thank you so much, please support କରିବେ। ଆଣ୍ଡ କେମିତି ଲାଗିଲା, ଏତେ ୟୁନିକ୍ ଷ୍ଟୋରିକୁ ନେଇକି ଆମେ ବନେଇଛୁ, ଦେନ୍ ଗୋଟେ ପୁରା ନୂଆ ଷ୍ଟୋରି ଲାଇନ୍ ଆସୁଛି, ସୋ ହୋପ୍ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ।
ଜୟ ଜଗନ୍ନାଥ, ମୁଁ ସସ୍ମିତା। ବିଏମ୍ ସିନେ ପ୍ରଡକ୍ସନ୍ ହାଉସ୍ର ଦ୍ୱିତୀୟ ଅବଦାନ, ମାନସ ପଣ୍ଡାଙ୍କ ଦ୍ୱାରା ପ୍ରଯୋଜିତ ଓ ଆଶିଷ ରାଉତଙ୍କ ଦ୍ୱାରା ନିର୍ଦ୍ଦେଶିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ମୁଁ ଭଲ ପାଇ ଭୁଲ କଲିର ଆଜି ଶୁଭ ମୁହୂର୍ତ୍ତ ଏବଂ ମୁଁ ଏଇ ମୁଭିରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛି। ଏଇ ମୁଭିରେ ଗୋଟେ ଝିଅର ନକାରାତ୍ମକ ଜିଦଖୋର ସ୍ୱଭାବ ଦେଖିବାକୁ ମିଳିବ ଏଇ ମୁଭିଟି। ଏବଂ ଏଇ ମୁଭିରେ ଛଅଟି ଗୀତ ବି ରହିଛି, ବହୁତ ବଢ଼ିଆ ଗୀତ ବି ରହିଛି ଏବଂ ଏଇ ମୁଭିରେ ଆକ୍ସନ୍ ବି ଅଛି, ଫାଇଟ୍ସ ବି ଅଛି, କମେଡ଼ି ବି ଅଛି। ଆପଣମାନେ ନିଶ୍ଚିନ୍ତ ଦେଖିବେ। ରହୁଛି, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତାରକେଶ୍ୱର ରାଉତରାୟ। ମାନସ ପଣ୍ଡାଙ୍କ ଦ୍ୱାରା ପ୍ରଯୋଜିତ ମୁଁ ଭଲ ପାଇ ଭୁଲ କଲି ଓ ଆଶିଷ ସାର୍ଙ୍କ ଦ୍ୱାରା ନିର୍ଦ୍ଦେଶିତ ମୁଁ ଭଲ ପାଇ ଭୁଲ କଲି ପାଗଳରେ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛି ମାନସ ସାର୍ଙ୍କୁ। ମୋର ଏଥିରେ ନେଗେଟିଭ୍ ରୋଲ୍ ରହିଛି। ମୁଁ ନେଗେଟିଭ୍ ହିରୋଇନ୍ର ମାମୁଁ କ୍ୟାରେକ୍ଟର ଅଛି। ଆଗରୁ ତ ଚଳଚ୍ଚିତ୍ରରେ କମେଡ଼ି କରିଛି ହାସ୍ୟ ଅଭିନେତା ହିସାବରେ। ଏଇଟା ଦ୍ୱିତୀୟ ଅବଦାନ ମୋର।
ନାଁଟା ହେଲା ମାନସ ପଣ୍ଡା। ଆଉ ମୁଁ ଏଇଟା ତ ମୋର ଦ୍ୱିତୀୟ ଚଳଚ୍ଚିତ୍ର। ଆଉ ଏ ଫିଲ୍ମଟା ଗୋଟେ ୟୁନିକ୍ ଟାଇପ୍ର ଷ୍ଟୋରି। ତାକୁ ଏଇ ଯେଉଁ ଷ୍ଟୋରିଟା ହେଇଛି, କାହା କୌଣସି ଷ୍ଟୋରିକୁ କପି କରିକି ହେଇନାହିଁ। ତ ପ୍ରଥମ ଥର ପାଇଁ ନିଜର ଗୋଟେ ଭଲ ଷ୍ଟୋରି ମୁଁ କରୁଛି। ଆଉ
କେତେ ବଜେଟ୍ ରଖିଛନ୍ତି?
ଏହାର ବଜେଟ୍ ରଖିଛି 35 lakhs to
ଆପଣ ତ ଜାଣିଛନ୍ତି ଓଡ଼ିଶା ଚଳଚ୍ଚିତ୍ର ଅବସ୍ଥା କେମିତି କ'ଣ, କେତେ ଆଶାବାଦୀ ରଖିଛନ୍ତି ଯେ ଲାଭ ହେବ ବୋଲି?
ଆଶାବାଦୀ ତ ପ୍ରଥମ ଚଳଚ୍ଚିତ୍ର ଯେତେବେଳେ ଆମର ଟିକିଏ ଡାଉନ୍ ହେଇଥିଲା, ଏଟାକୁ ଚେଷ୍ଟା ଚଲେଇଛି, ଦେଖିବା ଭଗବାନଙ୍କର ଆଶୀର୍ବାଦ।
କୋଉଠି କୋଉଠି ହେବ?
ସୁଟିଂ ସବୁ ମୁଁ କରିଛି ଆପଣଙ୍କର ପ୍ରଥମ କିଆ ଜାଗା ନିରାକାରପୁର, ରାମେଶ୍ୱର ନିରାକାରପୁରରେ ମୁଁ କରୁଛି।
ଗୀତ ଫିତ ସବୁ?
ଗୀତ ଅଲରେଡ଼ି ହେଇସାରିଛି ସବୁ। ଗୀତ ଗୁଡ଼ାକ ବି ବହୁତ ମନଛୁଆଁ ଗୀତ ଗୁଡ଼ାକ ହେଇଛି। ଆଉ ତଥାପି ଭାବୁଛୁ ଦର୍ଶକ ଭଗବାନ, ସେମାନେ କ'ଣ କହୁଛନ୍ତି, ଆମେ ତ ପରଦା ପଛର ଲୋକ ନା।
ତାହେଲେ ହୋଲିକୁ ସମସ୍ତେ ଦେଖିବେ?
ହୋଲିକୁ ନିଶ୍ଚୟ ଏଇଟା ସମସ୍ତେ ଦେଖିବେ ବୋଲି ଆଶାବାଦୀ। ଆଉ ଦେଖିବା କ'ଣ ହେଉଛି ଆଗକୁ। ଆଉ।